ରାଉରକେଲା ଷ୍ଟେସନରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ। ରାଉରକେଲା ରେଳ ଷ୍ଟେସନ ପରିସର ଭିତରେ ଥିବା ପାର୍ସଲ ଗୋଦାମରୁ ପ୍ରାୟ 1 କୋଟି ଟଙ୍କା ମୂଲ୍ୟର ଗଞ୍ଜେଇ ଜବତ ହୋଇଛି। ରାଷ୍ଟ୍ରୀୟ ରାଜଧାନୀ ନୂଆଦିଲ୍ଲୀକୁ ଚାଲାଣ ହେବା ପୂର୍ବରୁ ଚାଲାଣକାରୀଙ୍କ ଉଦ୍ୟମ ବିଫଳ ହୋଇଛି। ଆଜି ଅପରାହ୍ନ ପ୍ରାୟ 2ଟା ବେଳେ ରାଉରକେଲା ଜିଆର୍ପି ଟିମ୍ ହଠାତ୍ ଅଭିଯାନ ଚଳାଇ ଦୁଇଟି ବଡ଼ ଅଖାକୁ ଜବତ କରିଛି, ଯେଉଁଥିରେ ବହୁ ପରିମାଣର ଗଞ୍ଜେଇ ରହିଥିବା ଜଣାପଡ଼ିଛି। ଏହି ଦୁଇଟି ଅଖା ଆଜି ସକାଳେ ପାର୍ସଲ ଅଫିସରେ ଦିଲ୍ଲୀ ପଠାଇବା ପାଇଁ ବୁକ୍ କରାଯାଇଥିଲା। ଏକ୍ସପ୍ରେସ୍ ଟ୍ରେନ୍ରେ ଚାଲାଣ ପାଇଁ ଉଦ୍ୟମ ସରକାରୀ ରେଳବାଇ ପୁଲିସ ଜିଆର୍ପିକୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ସମ୍ବଲପୁର ଜମ୍ମୁତବୀ ଏକ୍ସପ୍ରେସ୍ ଟ୍ରେନ୍ର ଗଞ୍ଜେଇ ଭର୍ତ୍ତି ଏହି ପ୍ୟାକେଜ ଚାଲାଣ କରିବାକୁ ପ୍ରସ୍ତୁତ ଚାଲିଥିଲା। ଏହି ସୂଚନାର ଆଧାରରେ ତ୍ୱରିତ ଅଭିଯାନ ଚଲାଇ ପୁଲିସ ଟିମ୍ ପାର୍ସଲ ଗୋଦାମ ଉପରେ ଅତର୍କିତ ଚଢ଼ାଉ କରିଥିଲା। ଆହୁରି ପଢ଼ନ୍ତୁ। କମ୍ ସମୟରେ କୋଟିପତି ହେବାର ସ୍ୱପ୍ନ। ଆଜିକାଲିର ଯୁବପିଢ଼ି କମ୍ ସମୟରେ ଏବଂ କମ୍ ପରିଶ୍ରମରେ କୋଟିପତି ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି। ସେଥିପାଇଁ ଶରୀରରୁ ଝାଳ ନ ବୁହାଇ ରାତିରାତି କୋଟିପତି ହେବାକୁ ଉଦ୍ୟମ କରୁଛନ୍ତି। କମ୍ ସମୟରେ କୋଟିପତି ହେବାର ତ ଅସୁବିଧା ନାହିଁ, କିନ୍ତୁ ଅସାଧୁ ଉପାୟରେ ସଫଳତା ହାସଲ କରିବା ଉଦ୍ୟମ ସବୁବେଳେ ସଫଳ ହୋଇପାରିନଥାଏ। ଏଥିପାଇଁ ଯୁବପିଢ଼ି ନିଶାଦ୍ରବ୍ୟ ଚାଲାଣ, ସାଇବର ଠକେଇ, ବ୍ୟାଙ୍କ ଲୁଟ୍ ଭଳି କାମ କରୁଛନ୍ତି। ଗତକାଲି ମାଲକାନଗିରି ଜିଲ୍ଲାର ତିନୋଟି ସ୍ଥାନରୁ କୋଟି କୋଟି ଟଙ୍କାର ଗଞ୍ଜେଇ ଜବତ ହୋଇଥିବା ବେଳେ ଆଜି ରାଉରକେଲା ଷ୍ଟେସନରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। Bureau report, Odisha City News.
ବର୍ତ୍ତମାନ ଆପଣ ଯେଉଁ ପାର୍ସଲ ହେଇଛି, ସେଥିରେ ନୂଆ ବେଗ୍ ଗୁଡ଼ାକ ଥିଲା, ସ୍କୁଲ ବେଗ୍ ଗୁଡ଼ାକ, ସେ ଭିତରେ ବି ଗଞ୍ଜେଇ ଅଛି, ପ୍ଲସ୍ ପେଟିରେ ବି ଗଞ୍ଜେଇ ବହୁତ ପରିମାଣରେ ଅଛି।
ତ ଏଇଟା କୋଉଠୁ ଆସୁଥିଲା ସାର୍, କୁଆଡ଼େ ଯିବା?
ମୁଁ ଯାହା ଜାଣିଛି, ସମ୍ବଲପୁର ପାର୍ସଲ ହେଇଛି। ମୁଁ ଶୁଣିଥିଲି ଦିଲ୍ଲୀ ଯିବାର ଥିଲା ବୋଲି ଭାବୁଛି, କିନ୍ତୁ ଯାହା ଜଣାପଡ଼ୁଛି, ଯିଏ ପାର୍ସଲ କରି ତାକୁ ଧରିବା ପାଇଁ ପ୍ରୟାସ ଚାଲିଛି।
ବର୍ତ୍ତମାନ ଆହୁରି ଗୋଟେ ମଧ୍ୟ ପେଟି ରହିଛି।
ଆଉ ଗୋଟେ ପେଟି ଖୋଲା ହେଉଛି, ସେଥିରେ ମେ ବି ବହୁତ ପରିମାଣରେ ଅଛି।